ଇଫ୍କୋରେ ନିଯୁକ୍ତି ନିମନ୍ତେ ଖୋଲିଲା ନୂଆ ପୋର୍ଟାଲ। www.iffcoyuva.com ନାମରେ ଏହି ପୋର୍ଟାଲକୁ ସୋମବାର ଦିନ ଉନ୍ମୋଚନ କରିଛନ୍ତି କମ୍ପାନୀର ମାନବ ସମ୍ବଳ ନିର୍ଦ୍ଦେଶକ ଆର୍.ପି. ସିଂ। ଏହାଦ୍ୱାରା ଅନଲାଇନରେ ଘରେ ବସି ବେକାର ଯୁବକ ଯୁବତୀମାନେ ଇଫ୍କୋ ସହିତ ଯୋଡ଼ି ହୋଇପାରିବେ ବୋଲି ସେ ପ୍ରକାଶ କରିଥିଲେ। ପ୍ରଥମେ ଏହି ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରି ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ସହଜରେ ଜଣେ ବେକାରୀ ନିଯୁକ୍ତି ପାଇପାରିବ। ଆଗାମୀ ଦିନରେ ଇଫ୍କୋ କାରଖାନା ଅନେକ ଯୁବକ ଯୁବତୀଙ୍କ ସହ ସିଧାସଳଖ ଯୋଡ଼ି ହେବାର କାର୍ଯ୍ୟକ୍ରମ ନେଇ ଏହି ପୋର୍ଟାଲ ଉନ୍ମୋଚନ କରାଯାଇଛି ବୋଲି ଇଫ୍କୋ କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଅବସରରେ ଓଡ଼ିଶାର ଦୁଇ ବୀର ଶହୀଦଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଇଫ୍କୋର ମାନବ ସମ୍ବଳ ମୁଖ୍ୟ ପରିଚାଳକ ଜ୍ଞାନଚନ୍ଦ୍ର ଆଚାର୍ଯ୍ୟ ପ୍ରକାଶ କରିଥିଲେ।
तो हमारे एम्प्लॉयर्स हैं, इन सबको मैं के पांडा इफको पारादीप के ओर से सबको इस सभागार में स्वागत करता
कहते हैं, वो ये भी कहते हैं कि जिस देश में युवा शक्ति बहुत अधिक हो, वो देश बहुत तेजी से प्रगति करता है।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।